Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସ୍ଟି ରହିଛି ଆମର 10th class ପିଲାମାନଙ୍କର ଓଡ଼ିଆ, ଯାହାର ଟପିକ୍ ରହିଛି ଜାଗ ବନ୍ଧନ ହରା। ତ ତାର ମୁଁ ଆଜି ପାର୍ଟ 2 ଆପଣମାନଙ୍କ ପାଇଁ ନେଇକରି ଆସିଛି। ଅଲରେଡ଼ି ପାର୍ଟ 1 ମୁଁ କ୍ଲାସ୍ କରିସାରିଛି। ଯେଉଁମାନେ ଭିଜିଟ୍ କରିନାହାନ୍ତି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରିପାରିବେ। ତ ଆଜି ଯେଉଁ ପାର୍ଟ 2ରେ ମୁଁ କିଛି ଆପଣମାନଙ୍କ ପାଇଁ 25 ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକୁ ପ୍ରଥମେ ଆପଣ ଆଟେମ୍ପ୍ଟ କରନ୍ତୁ, ଦେନ୍ ମୋର ଆନ୍ସର୍ ସହିତ ମ୍ୟାଚ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? ତ ପ୍ରଥମ କ୍ୱେଶ୍ଚନ୍ ଅଛି, କବି ଭବିଷ୍ୟତକୁ କି ଆହ୍ୱାନ ଦେଇଛନ୍ତି? ତ ଅପସନ୍ ଅଛି ସାବଧାନ ହେବା ପାଇଁ, ନା ଅତୀତର ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ, ନା ମାନବର ସଞ୍ଚିତ ଅପମାନକୁ ଦୂର କରିବା ପାଇଁ, ନା ନୀରବ ରହିବା ପାଇଁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି। ଦେଖନ୍ତୁ, ଅତୀତର ଯୋଉ ଜୀର୍ଣ୍ଣ ଜୀବନକୁ ଭୁଲିଯିବା ପାଇଁ। ଦେନ୍ ନେକ୍ସଟ ଅଛି, ଛିନ୍ନ କରରେ ବନ୍ଧନ ରାଜି ଡେସ୍ ହେଉ ଶେଷ। ନିମ୍ନ ପ୍ରଦତ୍ତ କବିତାରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ଶବ୍ଦ ବାଛି ପୂର୍ଣ୍ଣ କର। ତ ଅପସନ୍ ଅଛି ସ୍ପନ୍ଦନ, ଅନ୍ତର, ଖଣ୍ଡିତ ନା କ୍ରନ୍ଦନ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଡି, ମିନ୍ସ କ୍ରନ୍ଦନ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଜାଗ ବନ୍ଧନହରା କବିତାରେ କବି କେଉଁମାନଙ୍କୁ ଜାଗି ଉଠିବାକୁ ଉଦ୍ବୋଧନ ଦେଇଛନ୍ତି? ତ ଅପସନ୍ ଅଛି ଯୋଉଟାକି ତରୁଣମାନଙ୍କୁ, ଜ୍ଞାନୀମାନଙ୍କୁ, ଶିଶୁମାନଙ୍କୁ ନା ବୃଦ୍ଧମାନଙ୍କୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଯୋଉଟାକି ତରୁଣମାନଙ୍କୁ। ଦେନ୍ ନେକ୍ସଟ ଅଛି, ସମାଜରୁ କ'ଣ ଶେଷ ହଉ ବୋଲି କବି ଆଶା କରିଛନ୍ତି? ତ ଅପସନ୍ ଅଛି ସୁଖ ନା ହର୍ଷ ନା କ୍ରନ୍ଦନ ନା ଉଲ୍ଲାସ। ତ କରେକ୍ଟ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ମିନ୍ସ କ୍ରନ୍ଦନ ଶେଷ ହଉ ବୋଲି ଆଶା କରିଛନ୍ତି। କ୍ରନ୍ଦନ ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ମହାମାନବର ଶଙ୍ଖନାଦରେ କ'ଣ ପ୍ରଶମିତ ହେଉ ବୋଲି କବି କହିଛନ୍ତି? ତ ଅପସନ୍ ଅଛି ସୁଖର ଜ୍ୱାଳା ନା ଦୁଃଖର ଜ୍ୱାଳା ନା ଆନନ୍ଦର ଜ୍ୱାଳା ନା ଦୈନ୍ୟର ଜ୍ୱାଳା। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଦୁଃଖର ଜ୍ୱାଳା ଶେଷ ହଉ ବୋଲି କହିଛନ୍ତି, ପ୍ରଶମିତ ହେଉ ବୋଲି କହିଛନ୍ତି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, କାହାକୁ ଚୂର୍ଣ୍ଣ କରିବାକୁ କବି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ବନାନୀକୁ ନା ସାଗରକୁ ନା ଶୈଳୀକୁ ନା ତିମିର କାରାକୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ଦେଖନ୍ତୁ, ଯୋଉଟାକି ତିମିର କାରାକୁ। ଦେନ୍ ନେକ୍ସଟ ଅଛି, ମରୁପଥରେ କ'ଣ ସୃଷ୍ଟି କରିବାକୁ କବି କହିଛନ୍ତି? ନିର୍ଝର ନା ପ୍ରାସାଦ ନା ଉଦ୍ୟାନ ନା ଅରଣ୍ୟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର କ'ଣ ନା ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ମିନ୍ସ ନିର୍ଝର। ନିର୍ଝର ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଅଛି, କାହାକୁ ଭିନ୍ନ କରି ସାରା ଭୁବନକୁ ହସାଇବା ପାଇଁ କବି କହିଛନ୍ତି? ତ ଅପସନ୍ ଦେଖନ୍ତୁ, ପର୍ବତକୁ ନା ତନ୍ଦ୍ରାସ୍ପର୍ଶକୁ ନା କାରାକୁ ନା କଣ୍ଟକକୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା ଦେଖନ୍ତୁ, ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ତନ୍ଦ୍ରାସ୍ପର୍ଶକୁ। ତ ଆନ୍ସର ହେଇଯିବ କ'ଣ ଆମର ଅପସନ୍ ନମ୍ବର ସି, ତନ୍ଦ୍ରାସ୍ପର୍ଶକୁ। ଦେନ୍ ନେକ୍ସଟ କହିଛି, କବି କାହାକୁ ତନ୍ଦ୍ରାସ୍ପର୍ଶ ବୋଲି କହିଛନ୍ତି? ତ ଅପସନ୍ ଅଛି କଣ୍ଟକକୁ, ଅପମାନକୁ ନା ମୋହ ମମତାର ନୀରକୁ ନା ଦୁଃଖ ଜ୍ୱାଳାକୁ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ବି, ଦେଖନ୍ତୁ, ମୋହ ମମତାର ନୀରକୁ। ଦେନ୍ ଜାଗ ଆହେ ଭବିଷ୍ୟତ କବି ଏହି ସମ୍ବୋଧନ କେଉଁମାନଙ୍କୁ କରିଛନ୍ତି? ବୃଦ୍ଧମାନଙ୍କୁ, ଶାସକମାନଙ୍କୁ, ଶିଶୁମାନଙ୍କୁ ନା ତରୁଣମାନଙ୍କୁ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଯୋଉଟାକି ତରୁଣମାନଙ୍କୁ କରିଛନ୍ତି। ଦେନ୍ ନେକ୍ସଟ ଅଛି, କେଉଁଟି କବି ଅନନ୍ତ ପଟ୍ଟନାୟକଙ୍କ କୃତି ନୁହେଁ? ନୁହେଁ, ଦେଖିବେ ପିଲାମାନେ, ନୁହେଁ କହିଛି। ତ ଅପସନ୍ ଅଛି ଇନ୍ଦୁମତୀ, ରକ୍ତଶିଖା, ଅବାନ୍ତର ନା ଅଲୋଡ଼ା ନୁହେଁ। ତ କେଉଁଟା ତାଙ୍କର ନୁହେଁ? ଅପସନ୍ ନମ୍ବର ଏ, ଯୋଉଟାକି ଇନ୍ଦୁମତୀ ତାଙ୍କର ନୁହେଁ। ବାକି ଯୋଉ ରକ୍ତଶିଖା, ଅବାନ୍ତର, ଅଲୋଡ଼ା ଏସବୁ ହେଉଛି ଅନନ୍ତ ପଟ୍ଟନାୟକଙ୍କର କୃତି। ଦେନ୍ ନେକ୍ସଟ ଦେଖନ୍ତୁ, କବି ଅନନ୍ତ ପଟ୍ଟନାୟକଙ୍କର କେଉଁ କୃତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ତ ଅପସନ୍ ଦେଖିନେବା। ଅପସନ୍ ଅଛି ରକ୍ତଶିଖା, ଅଲୋଡ଼ା ଲୋଡ଼ା, ଛାଇର ଛିଟା ନା ଅବାନ୍ତର। ତ ରାଇଟ୍ ଆନ୍ସର ହେଇଯିବ ଦେଖନ୍ତୁ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟାକି ଅବାନ୍ତର। ଅବାନ୍ତର ପାଇଁ ଯୋଉଟାକି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି, କବିତାରେ ବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ତ ଅପସନ୍ ଅଛି ବୃଦ୍ଧ, କୃଷକ, ତରୁଣ ନା ଶ୍ରମିକ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ତରୁଣମାନଙ୍କ ଉଦ୍ଦେଶ୍ୟରେ। ଦେନ୍ ନେକ୍ସଟ ଅଛି, ଲକ୍ଷ୍ୟ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ଅନ୍ଧକାର ଧାରା, ଆଲୋକ ଧାରା, ସମାଜବାଦୀ ଧାରା ନା ଉତ୍ସାହ ବାଣୀ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ମିନ୍ସ ଆଲୋକ ଧାରା। ଆଲୋକ ଧାରା ହେଇଯିବ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ଜାଗ ବନ୍ଧନ ହରା କବିତାର କବି କିଏ?
ଏଇ ଯେଉଁ ଜାଗ ବନ୍ଧନହରା କବିତାର କବି କିଏ? ନା ଭଗବତୀ ଚରଣ ପାଣିଗ୍ରାହୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ନା ଅନନ୍ତ ପଟ୍ଟନାୟକ, ନା ରାଧାମୋହନ ଗଡ଼ନାୟକ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଯିଏକି ଅନନ୍ତ ପଟ୍ଟନାୟକ। ଦେନ୍ ନେକ୍ସଟ ଅଛି, ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ କ'ଣ ଖେଳାଇ ଦେବାକୁ କବି ଆହ୍ୱାନ ଦେଇଛନ୍ତି? ସୁଖର ଧାରା, ଆଲୋକ ଧାରା, ଆଶାର ଧାରା ନା ଧର୍ମୀୟ ଭାବନା? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଆଲୋକ ଧାରା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ତ ଅପସନ୍ ଦେଖିନେବା। ଅପସନ୍ ଅଛି ଦାରିଦ୍ର୍ୟ, ନା ଜାତି ଉପଜାତି, ଶୋଷଣ ନା ଅତ୍ୟାଚାର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ସି, ଯୋଉଟାକି ଜାତି ଓ ଉପଜାତି। ଦେନ୍ ନେକ୍ସଟ ଅଛି, କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କବିଙ୍କର, ନା ଯୁବକଙ୍କର, ନା ମହାମାନଙ୍କର, ନା ଶୋଷିତ ମାନଙ୍କର? ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ମହାମାନବର। ଦେନ୍ ନେକ୍ସଟ ଅଛି, ବନ୍ଧନହରା ତରୁଣ ଗୋଷ୍ଠୀ ମୃତ୍ୟୁ ଦ୍ୱାରରେ କ'ଣ ଅର୍ପଣ କରି ଅମର ଗାନ ଗାଇବେ ବୋଲି କବି କହିଛନ୍ତି? ତ ଦେଖନ୍ତୁ, ଅପସନ୍ ଅଛି ଚରଣ, ମସ୍ତକ, ହସ୍ତ ନା ସମଗ୍ର ଶରୀର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଏ, ମିନ୍ସ ଚରଣ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ଅଛି, ମାନବ ଶିରରୁ କ'ଣ ପୋଛି ଦେବା ପାଇଁ କବି ଏଠାରେ କହିଛନ୍ତି? ତ ଅପସନ୍ ଦେଖିନେବା। ଅପସନ୍ ଅଛି କ'ଣ ନା ପଡ଼ିଥିବା ଅପରିଷ୍କାର, ଭେଦଭାବ, ସଞ୍ଚିତ ଅପମାନ ନା ଦାରିଦ୍ର୍ୟ। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ମିନ୍ସ ସଞ୍ଚିତ ଅପମାନ। ଦେନ୍ ନେକ୍ସଟ ଅଛି, କେଉଁଠାରେ ନିର୍ଝର ସୃଷ୍ଟି କରିବାକୁ କବି କହିଛନ୍ତି? ତ ଅପସନ୍ ଅଛି ଦେଖନ୍ତୁ, ସନ୍ଧାନ ପଥରେ, ମରୁ ପଥରେ, ଯାତ୍ରା ପଥରେ ନା ରାଜପଥରେ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ମରୁପଥରେ। ଦେନ୍ ନେକ୍ସଟ ଦେଖନ୍ତୁ, ଅମର ଗାନ। ଅମର ଗାନ କହିଲେ କ'ଣ ବୁଝାଏ? ତ ଯେଉଁ ଗାନ ମରେ ନାହିଁ, ନା ଯେଉଁ ଗାନ ମରେ ନାହିଁ, ନା ଅମର ପୁରୁଷ ଗାଇଥିବା ସଙ୍ଗୀତ, ନା ଅମରର ସଙ୍ଗୀତ, ନା ଚିରନ୍ତନ ଗୀତିକା। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଅପସନ୍ ନମ୍ବର ଡି, ଯୋଉଟାକି କ'ଣ ନା ଚିରନ୍ତନ ଗୀତିକା। ଦେନ୍ ବନ୍ଧନହରା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ଦେଖନ୍ତୁ, ବନ୍ଧନକୁ ହରାଇଛି ଯିଏ, ନା ବନ୍ଧନରେ ପଡ଼ିଅଛି ଯିଏ, ନା ଯିଏ ସକଳ ପ୍ରକାର ବନ୍ଧନରୁ ମୁକ୍ତ, ନା ସାମୟିକ ଭାବେ ବନ୍ଧନରୁ ଯିଏ ମୁକ୍ତ। ତ ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି। ଦେଖନ୍ତୁ, ଯିଏ ସକଳ ପ୍ରକାର ବନ୍ଧନରୁ ମୁକ୍ତ, ମିନ୍ସ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ନେକ୍ସଟ ଦେଖନ୍ତୁ, ସନ୍ଧାନୀର ସନ୍ଧାନ ପଥରେ କ'ଣ ଶିର ଟେକେ ବୋଲି କବି ଏଠି କହିଛନ୍ତି? ଆନନ୍ଦ, ଆଗ୍ରହ, ନା କଣ୍ଟକ, ନା ନିଷ୍କଣ୍ଟକ? ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ବି, ଦେଖନ୍ତୁ, ଯୋଉଟାକି କଣ୍ଟକ। ଦେନ୍ ନେକ୍ସଟ ଅଛି, ସନ୍ଧାନ ପଥରେ ଗତି କଲାବେଳେ ସମ୍ମୁଖରେ କିଏ କୁହେଳି ରଚନା କରେ? ତ ଅପସନ୍ ଅଛି ଦେଖନ୍ତୁ, ମୋହ ମମତାର ନୀର, ନୟନର ତୀର, ନା ଅଶ୍ରୁର ନୀର, ନା ନଦୀର ନୀର। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟାକି ଆମର ଅପସନ୍ ନମ୍ବର ଏ, ଦେଖନ୍ତୁ, ଯୋଉଟାକି ମୋହ ମମତାର ନୀର। ତ ଇଏ ତ ଥିଲା ଆଜିକାର 25 most selected question. Next ମୁଁ ପୁଣି ଏହିପରି ଅନେକ କ୍ଲାସ୍ ଆପଣମାନଙ୍କ ପାଇଁ ନେଇକରି ଆସିବି। କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.